ଚଳିତ ବର୍ଷ ରିଲିଜ୍ ହେବ ପୁଷ୍ପା ୨, ଶାହାରୁଖଙ୍କ ସହ ଦେବ ଟକ୍କର। ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନମାନଙ୍କ ପାଇଁ ଖୁସି ଖବର। 2024 ନୁହେଁ, ଚଳିତ ବର୍ଷ ହିଁ ରିଲିଜ୍ ହେବ ପୁଷ୍ପା ୨। ସୁକୁମାରଙ୍କ ଫିଲ୍ମ ପୁଷ୍ପା ୨କୁ ନେଇ ଦୀର୍ଘ ସମୟ ଧରି ଅପେକ୍ଷା ରହିଛି। ପ୍ରତ୍ୟେକ ଦର୍ଶକ ଅଲ୍ଲୁ ଅର୍ଜୁନଙ୍କ ଏହି ଫିଲ୍ମକୁ ଖୁବ୍ ଶୀଘ୍ର ଥିଏଟରରେ ଦେଖିବାକୁ ଚାହାନ୍ତି। ଦୀର୍ଘ ଦିନ ଧରି ଫିଲ୍ମର ରିଲିଜକୁ ନେଇ କଳ୍ପନା କଳ୍ପନା ଚାଲିଥିଲା। ବର୍ତ୍ତମାନ ଫିଲ୍ମର ରିଲିଜ୍ ତାରିଖ ସାମ୍ନାକୁ ଆସିଛି। ଏହି ଫିଲ୍ମ 2024 ମସିହାରେ ରିଲିଜ୍ ନୁହେଁ, ଚଳିତ ବର୍ଷ ହିଁ ରିଲିଜ୍ ହେବ। ଏହି ଖବର ଜାଣି ଦର୍ଶକଙ୍କ ମନରେ ଉତ୍ସାହର ଲହରୀ ଖେଳିଯାଇଛି। ଏହି ଫିଲ୍ମ ଫହାଦ ଫସିଲ ଏବଂ ରଶ୍ମିକା ମନ୍ଦନା ପ୍ରମୁଖ ଭୂମିକାରେ ନଜର ଆସିବେ। ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା ଦି ରାଇଜ୍ 2021 ମସିହାରେ ମୁକ୍ତିଲାଭ କରିଥିଲା। ଫିଲ୍ମଟି ଏତେ ପସନ୍ଦ ହୋଇଥିଲା ଯେ ଏହା 300 କୋଟିରୁ ଅଧିକ ରୋଜଗାର କରିଥିଲା। ଚଳଚ୍ଚିତ୍ରର ସଫଳତାକୁ ଦେଖି ଏହାର ଦ୍ୱିତୀୟ ଭାଗ ପୁଷ୍ପା ଦି ରୁଲ୍ କରିବାକୁ ଘୋଷଣା କରାଯାଇଥିଲା। ଅଲ୍ଲୁଙ୍କ ଏକ ଭିନ୍ନ ଅବତାର ଫିଲ୍ମର ଦ୍ୱିତୀୟ ଭାଗରେ ଦେଖିବାକୁ ମିଳିବ ଏବଂ ଫିଲ୍ମରେ ଅନେକ ଆଶ୍ଚର୍ଯ୍ୟଜନକ ଏଲିମେଣ୍ଟ ରହିଛି। ଖବର ଅନୁଯାୟୀ ଫିଲ୍ମର ରିଲିଜ୍ ତାରିଖ ନିଶ୍ଚିତ ହୋଇଛି ଏବଂ ଏହା ଚଳିତ ବର୍ଷ ଡିସେମ୍ବର 22ରେ ମୁକ୍ତିଲାଭ କରିବ। ଏହି ଅଲ୍ଲୁଙ୍କ ପ୍ରଶଂସକଙ୍କ ପାଇଁ ଏହା ଏକ ବଡ଼ ଖବର ହୋଇଛି। ଏହି ସମୟରେ ଶାହରୁଖଙ୍କ ଅଲ୍ଲୁ ଅର୍ଜୁନଙ୍କ ମଧ୍ୟରେ କଡ଼ା ଟକ୍କର ହୋଇପାରେ, କାରଣ ଶାହରୁଖଙ୍କ ଡଙ୍କି ମଧ୍ୟ 22 ଡିସେମ୍ବରରେ ମୁକ୍ତିଲାଭ କରିବ। ଏପରି ପରିସ୍ଥିତିରେ ଏହା 2023ର ସବୁଠାରୁ ବଡ଼ ସଂଘର୍ଷ ହୋଇପାରେ। ଯଦି ଏପରି ହୁଏ, ତେବେ ଶାହରୁଖଙ୍କ କ୍ଷତି ହୋଇପାରେ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଶାହରୁଖଙ୍କ ଫିଲ୍ମ ଜୱାନରେ ମଧ୍ୟ ଅଲ୍ଲୁଙ୍କ ନଜର ଆସିବାର ଖବର ଆସିଛି।